ପୁରୀର ଯେଉଁ ଶିରୁଳି ମହାବୀରଙ୍କ ପୀଠ ରହିଛି, ସେଠାରୁ ସଂଗଠନ ଆରମ୍ଭ ହୋଇଥିଲା। 5-6 ଜଣ ପିଲାଙ୍କୁ ନେଇ ଆମେ ସଂଗଠନ ଆରମ୍ଭ କରିଥିଲୁ ଏବଂ ପୁରୀ ଜିଲ୍ଲାରେ ଆସ୍ତେ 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 ମାରୁତିସେନା ସକ୍ରିୟ ହେବାରେ ଲାଗିଥିଲା। ପ୍ରଥମତଃ ଆମେ ବୃକ୍ଷରୋପଣ କରିଥିଲୁ, ଦ୍ୱିତୀୟରେ ଆମେ ମଦ ବିରୋଧୀ ଆନ୍ଦୋଳନ କରିଥିଲୁ। ବ୍ରହ୍ମଗିରି ବ୍ଲକରେ ବାରମ୍ବାର ଆମେ ମଦ ବିରୋଧୀ ଆନ୍ଦୋଳନ କରିଥିଲୁ। 100ରୁ 300ରୁ ଉର୍ଦ୍ଧ୍ୱ, ସବୁବେଳେ ଆମ ସହିତ 100ରୁ ଉର୍ଦ୍ଧ୍ୱ ମହିଳା ଆମ ସହିତ ଉପସ୍ଥିତ ଥାଆନ୍ତି ଏବଂ ମଦ ବିରୋଧୀ ଆନ୍ଦୋଳନରେ ଯୋଗ ଦେଇଥାନ୍ତି ଏବଂ ମଦ ଭାଟିକି ପଶି ଜବରଦସ୍ତି ଭାଙ୍ଗିଥାଉ। ପୋଲିସ ଆମକୁ ବିକ୍ଷୋଭ କରେ ଏବଂ ମଦ ମାଫିଆ ଯେଉଁମାନେ ଅଛନ୍ତି ଆମକୁ ବିରୋଧ କରିଥାନ୍ତି, ଆମକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥାନ୍ତି। କିନ୍ତୁ ସେସବୁକୁ ଆମେ ଖାତିର ନ କରି ମଦ ବିରୋଧୀ ଆନ୍ଦୋଳନ ଚଳାଇଥିଲୁ। ତାପରେ ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକ ୱାଇଜ ଆମେ ସଂଗଠନ କରିଥିଲୁ। ସଂଗଠନ କରିକି ପ୍ରତି ପଞ୍ଚାୟତରେ ବୃକ୍ଷରୋପଣ କରୁଥିଲୁ। ପ୍ରତି ପଞ୍ଚାୟତରେ କିଛି ଆମର କର୍ତ୍ତବ୍ୟ କରୁ ବୋଲି ଆମେ କରୁ, କାରଣ ସାହାଯ୍ୟ ହେଉଛି ଗୋଟେ ଅଲଗା ନେଚର ଏବଂ କର୍ତ୍ତବ୍ୟ ଗୋଟେ ଅଲଗା ନେଚର। ଆମେ ଯଦି ସାହାଯ୍ୟ କରିବା କଥା ଚିନ୍ତା କରିବା, ଗୋଟେ ଅଲଗା ଲାଇନ୍ ଯିବ। ଆମେ ଯଦି ଗୋଟେ କର୍ତ୍ତବ୍ୟ ଚିନ୍ତା କରିବା, ସେଟା ଆମ ହୃଦୟରୁ ଯିବ। ଗୋଟେ ଲୋକ ଦେଖନ୍ତୁ, ଆମ ମାରୁତିସେନା ଯେତେ ଜଣ ସଦସ୍ୟ ଅଛନ୍ତି, ଯଦି ବା ସେମିତି କିଛି ନ ହଉ, ଯଦି ଆମ ସେମାନଙ୍କ ପାଖରେ ପହଞ୍ଚୁ, ଗୋଟେ ଭାଇର କର୍ତ୍ତବ୍ୟ କରୁ ଏବଂ ସେମାନଙ୍କୁ ବୁଝାଉ, ପିଲାଟିକି ଠିଆ ହୁଅନ୍ତୁ। ଯଦି ସେ ଆପଣଙ୍କ ଭାଇଟେ ହେଇଥାନ୍ତେ, ଆପଣଙ୍କ ତାଙ୍କ ହାତ ଛାଡ଼ି ଦେଇଥାନ୍ତେ? ଆପଣ ଯେମିତି ହେଲେ ତାକୁ କିଛି ନା କିଛି କରିବା ପାଇଁ ଚେଷ୍ଟା କରୁ। ବ୍ଲକ ୱାଇଜ ବିଭିନ୍ନ ପଞ୍ଚାୟତରେ ଆମେ ମଦ ବିରୋଧୀ ଆନ୍ଦୋଳନ କଲୁ, ବୃକ୍ଷରୋପଣ କଲୁ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କଲୁ। ଅନ୍ୟାୟ ପିପିଲି, ଡେଲାଙ୍ଗ, ନିମାପଡ଼ା, କୋଣାର୍କ ଏମିତି କିଛି ଜାଗାରେ ମୋ ନେତୃତ୍ୱରେ ଯେତେବେଳେ ସଂଗଠନ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ପାଖାପାଖି 5-6ଟି ବ୍ଲକ କଭର କରୁଥିଲି ଏବଂ ଯାଉଥିଲି। ପ୍ରତି ବ୍ଲକରେ କହୁଥିଲି ଗୋଟାଏ କଥା, 24 ଆୱାର ମୋ ମୋବାଇଲ ଅନ୍, ଯେତେବେଳେ ଯେଉଁ ମୁହୂର୍ତ୍ତରେ କୌଣସି ପ୍ରକାର ଅସୁବିଧା ହୁଏ ଆପଣ ମୋତେ କଲ୍ କରିବେ, ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ନମ୍ବର ମଧ୍ୟ ଦେଉଥିଲି। ଗୋଟେ ଦିନ ରାତି ପାଖାପାଖି 12:30ରୁ।